ଏମିତି ହେଇପାରିବନି। ତମେ ମୋ ସହିତ ଏମିତି କରିପାରିବନି, କରିପାରିବନି ତମେ। ଇଏ କୋଉଭଳିଆ ଭୟଙ୍କର ସ୍ୱପ୍ନ ଥିଲା? ପୋଲିସ ମୋତେ ଆରେଷ୍ଟ କରୁଛି। ଗୌରୀ କହୁଛନ୍ତି ଇଏ ଗୋଟେ ନିହାତି ଖରାପ ଲୋକ, ୟାକୁ ଆରେଷ୍ଟ କର, ୟା ପରେ ମୋକଦ୍ଦମା କର, କାହିଁକିନା ଇଏ ତା ସ୍ତ୍ରୀକୁ ଘରୁ ବିଦା କରିଦେଇଛି। ନାଇଁ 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 ନାଇଁ, ଗୌରୀ ଏମିତି କେମିତି କରିପାରିଲେ? ଗୌରୀ କେବେ ବି ଏମିତି କରିପାରିବେନି। ନା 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 ନା, ଇଏ ଗୌରୀ ହେଇନଥିବେ, ଇଏ ନିହାତି ସେ ଯାଇ ହେଇଥିବେ। କିନ୍ତୁ ମୁଁ କାହିଁକି ଯାଇଙ୍କ ବିଷୟରେ ଭାବୁଛି, କାହିଁକି ଭାବୁଛି ମୁଁ?
ଏତେ ଜୋରେ ଶବ୍ଦ କ'ଣ ହେଲା?
ମୋ ଗୋଡ଼। ଆରେ ଦେଖୁଛ କ'ଣ? ତୁମ ହାତ ବଢ଼ାଅ।
ହାତ ବଢ଼େଇବି ହେଲେ କେମିତି? ତମର ତ ମୋ ସହିତ ଫ୍ରେଣ୍ଡସିପ୍ କ'ଣ? ଆରେ ତମର ତ ମୋ ସହିତ କଥା ହେବାକୁ ବି ଇଚ୍ଛା ନାହିଁ। ତେଣୁ ମୁଁ ଭାବିଲି କାଳେ ତମକୁ ଧରିଲେ ତମେ ଖରାପ ଭାବିବ। ଏମିତିରେ ତୁମେ ଜାଣିଛ ଯେ ତମେ ଠିକ୍ସେ ଚାଲିପାରିବନି, ତାହେଲେ ତମେ ରୁମ୍ରୁ ବାହାରିକି କାହିଁ ଚାଲି ଆସୁଛ?
ମତେ ବହୁତ ଶୋଷ ଲାଗୁଥିଲା, ପାଣି ବୋଟଲଟା ତଳେ ପଡ଼ିକି ଢାଳି ହେଇଗଲା, ମୁଁ ପାଣି ପିଇବାକୁ ଆସିଥିଲି। ପ୍ଲିଜ ମତେ ଟିକେ ଧର, ତମ ହାତ ଟିକେ ବଢ଼ାଅ।
ଓ, କିନ୍ତୁ ମୁଁ ଏବେ ତମ ହାତ କେମିତି ଧରିପାରିବି? ତମର ତ ମୋ ସହିତ କଥା ହେବାକୁ ଇଚ୍ଛା ନାହିଁ ନା, ଘୃଣା କରୁଛ ମତେ।
କାବ୍ୟା, ମତେ ଟିକେ ଉଠ।
ତୁମେ ମୋ ସହ କଥା ହେବା ପାଇଁ ଚାହୁଁନ, ହେଲେ ମୋର ତ ମାନବିକତା ଅଛି ନା। ନିଅ ପାଣି ନିଅ।
ପାଣି ଏମିତି ଖାର ଖାର କାହିଁକି ଲାଗୁଛି?
ଆଚ୍ଛା, ଏବେ ତମକୁ ମୋ ହାତର ପାଣି ଖାର ଖାର ଲାଗିବା ଆରମ୍ଭ ହେଇଗଲାଣି।
I am sorry, ମୁଁ ତମକୁ thank you କହିବା କଥା।
ପାଣି ତ ଖାରା ହିଁ ଲାଗିବ କେଦାର, ମୁଁ ସେଥିରେ ମେଡିସିନ ମିଶେଇଛି ନା। Everything is fair in love and war. Sorry Kedar, ଟିକେ କଷ୍ଟ ସହିବାକୁ ପଡ଼ିବ ତୁମକୁ, କିନ୍ତୁ ମୁଁ ଅସହାୟ, ସେମିତି କରିବାକୁ ମୁଁ ବାଧ୍ୟ।
ଆରେ ବୀଣା, ତମେ? ଆରେ ନାଇଁ ନାଇଁ ନାଇଁ, it's okay, it's okay, it's okay. ମୁଁ ତ ଏମିତି ଶୋଇଥିଲି ଆଉ ତମେ କଲ୍ କଲ, ମୋ ନିଦଟା ପୁରା ଭାଙ୍ଗିଗଲା। ଆଚ୍ଛା ଶୁଣ ନା, ତମେ କେବେ ଆସୁଛ? ଟିକେ ଜଲ୍ଦି ପଳେଇ ଆସ ନା। ଓହୋ, ଆରେ ମାମାଙ୍କ ବାବଦରେ ତମେ ଜମା ବି ଚିନ୍ତା କରନି, ମୁଁ ଅଛି ନା।
ବୀଣା, ତମେ ମୋ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ଥିଲ ସେଇଟା ଏବେ ଏବେ ମୁଁ ବୁଝିପାରୁଛି। ଆଉ ଠିକ୍ ଟାଇମ୍ରେ ତମେ ଚାଲିଗଲ। ଆଉ ଏବେ ତ ଆମ ରୋମାନ୍ସର ଦିନ ଆରମ୍ଭ ହେଇଥିଲା ବୀଣା। ସତ? ଆରେ କେବେ ଆସୁଛ? ସତ କହୁଛ? ଆରେ ରିଏଲି ବୀଣା, ତମେ ଜଲ୍ଦି ଚାଲି ଆସ, ମୁଁ ତମର ବହୁତ ୱେଟ୍ କରୁଛି। Okay okay, I love you my darling, my sweet girl, my cutie pie, I love you so much.
ଇଏ କ'ଣ ଚନ୍ଦନ, ଟିକେ ବି ଲାଜ ଲାଗୁନି? ଲାଜ ସରମ ସବୁ ଛାଡ଼ିଦେଲୁ? ହଁ,
ମାମା, ତମେ ବି ନ କରିକି ଆସୁନ, ମୋ ଛୋଟ ପିଲା ହେଇକି ନାହିଁ।
ମୋ ପାଇଁ ତ ଛୋଟ ପିଲା ତୁ। ତତେ ଏମିତି ହବାର ଦେଖିଲେ ମୁଁ ମନେ ମନେ ବହୁତ କାନ୍ଦେ, ଲାଗେ ତୁ ବଡ଼ ପିଲା ହେଇଗଲୁଣି, ହେଲେ ବୁଦ୍ଧି ସୁଦ୍ଧି ନଥିଲା ଭଳିଆ କାମ କରୁଛୁ। ମୋର କେତେ ହ୍ୟାଣ୍ଡସମ୍ ଆଉ ସ୍ମାର୍ଟ ଛୁଆଟା, ସେ ଶୈତାନ ଝିଅର ପାଲରେ ପଡ଼ି କ'ଣ ନ ହଉଛି। ଚାଲାକ ଚତୁର ହେଇକି ବି ବୁଦ୍ଧି ଜ୍ଞାନ ସବୁ ପୋଡ଼ିକି ଖାଉଛି, ମନ କଷ୍ଟରେ ରହୁଛି, ତାରି କଥାରେ ନାଚୁଛି। ଆରେ ସେ ଘରକୁ ପଳେଇଛି, ତାପରେ ବି ସେ ସେଠି ରହି ତତେ ଉଠବସ କରାଉଛି। ଏସବୁ ଦେଖି ମୋ ମନ କ'ଣ ନ ହଉଥିବ ଟିକେ ଭାବିଲୁ। ମୁଁ କେତେ ଚିନ୍ତାରେ ରହୁନଥିବି। ମୁଁ ଜାଣିଛି ତା କଥା ଭାବି ତୁ ସବୁବେଳେ ଉଦାସରେ ରହୁଛୁ। ଆରେ ମା ହେଇ ମୁଁ କ'ଣ ଏତିକି ବୁଝିପାରୁନି?
ଆଚ୍ଛା, ତମେ ବୁଝୁଛ ମାନେ ମୁଁ ତାଙ୍କ କଥା ଭାବି ଉଦାସ ରହୁଛି, ତାହେଲେ ତମକୁ ଲାଗୁନି କି ତମେ କିଛି କରିବା ଦରକାର?
ହଁ, ମୁଁ ଜାଣିଛି, ସେଇଥିପାଇଁ ତ ଆସିଛି। ମୁଁ କେବେଠୁ ଦେଖୁଛି ତୁ ଅନ୍ୟମାନଙ୍କର ବୋଲକରା ହେଇ ବୋକଚା ବୋହୁଛୁ। ଆରେ ସେ କେଦାର ହଉ କି ଜାଇ ହଉ କି ଗୌରୀ ହଉ, ସେଥିରେ ଆମର କ'ଣ? ତାଙ୍କର ଯାହା ହେଲେ ଆମର କ'ଣ ଗଲା? ବାବା, ଏବେ ତୁ ଅନ୍ୟମାନଙ୍କ ବୋଲକରା ହବା ବନ୍ଦ କର, ତାଙ୍କ ଚକରରେ ପଡ଼ନି। ବାବା, ମୁଁ ତୋ ପାଇଁ ବହୁତ ବଡ଼ ପ୍ଲାନ୍ କରିଛି। ଏବେ ତୁ ଟିକେ ନିଜ ବିଷୟରେ ଭାବିବା ଆରମ୍ଭ କର। ତୋ କଷ୍ଟ ମୁଁ ବୁଝୁଛି। ମଣିଷ ଯେତେବେଳେ ପରିଶ୍ରମ କରି ଘରକୁ ଫେରେ, ସେତେବେଳେ ତା ସେବା କରିବା ପାଇଁ, ତା ମୁଣ୍ଡ ହାଲକା କରିବା ପାଇଁ କେହି ଜଣେ ଦରକାର। ଆଉ ସେଇଟା ତୋର ଅଭାବ ଅଛି। ତୁ ଯେତେବେଳେ ଘରକୁ ଆସୁ, ତୋ ସାମ୍ନାରେ ଆସି କିଏ ଛିଡ଼ା ହେଇଯାଏ? ସେ ବୋକି ବୀଣା, ତୋ ମୁଣ୍ଡ ଖାଇବା ପାଇଁ। ହେଲେ ଏବେ ତ ସେ ବୋକି ବୀଣା ଚାଲି ଯାଇଛି ନା। ମୁଁ ଭାବୁଛି ରିୟାକୁ ଆଉଥରେ ଘରକୁ ଡାକିବି, ତା ସାଙ୍ଗରେ ତୋ ମନ ଲାଗିବ। ଆଉ ତାପରେ ବି ତୋ ସେକେଣ୍ଡ ମ୍ୟାରେଜ କଥା ତ ଭାବିବାକୁ ପଡ଼ିବ ନା।
ମାମା, ତମେ ଏଇଟା କହିଲ ମାନେ ମୁଁ ଭାବି ପାରୁନି। ମାମା, ମୋ ବୀଣାକୁ ଛାଡ଼ି ଦଉନି, ନେଭର, କେବେ ବି ନୁହଁ। ମୁଁ ତାଙ୍କୁ ଭଲ ପାଏ ମାମା, ତାଙ୍କ ବିନା ମୁଁ ରହିପାରିବିନି। ଆଉ ତମେ ଯଦି ତାଙ୍କୁ ଏଠିକି ଡାକିବା ପାଇଁ ଚାହୁଁନ, ଶୁଣୁନ, ତାହେଲେ ମୁଁ ଏଠୁ ଚାଲିଯିବି ତାଙ୍କ ପାଖକୁ। ହଉ ମାମା, ପ୍ଲିଜ୍ ତମେ ଯାଅ। ଆଉ ହଁ, ଗଲାବେଳେ କବାଟଟା ଦେଇକି ଯିବ।
ଦିଦି, ତମ ଦି ଜଣଙ୍କ ପାଇଁ ମୁଁ ଟିଫିନ୍ ଦେଇଛି। ତମେ ମାନେ ଆସିଲା ବେଳକୁ ତ ବହୁତ ଲେଟ୍ ହବ ନା, ସେଥିପାଇଁ।
ଆରେ ଏତେ ସବୁ ଦବା କ'ଣ ଦରକାର? କାମ ସରିବା ମାତ୍ରେ ତ ମୁଁ ଚାଲି ଆସିବି।
ତମେ ନେଲ ଆଗ, ନିଅ ନିଅ।
କିଛି ଦିନ ତ ମୋତେ ଏଇଠି ରହିବାକୁ ପଡ଼ିବ, କିନ୍ତୁ ପିୟୁଷ ଫେରି ଯାଉଛି।
ଏମିତି ଯିବାର ଥିଲା ତ ଏତେ ଦିନ ଏଠି ରହିବା କ'ଣ ଦରକାର ଥିଲା? ପରଦିନ ଚାଲି ଯାଇଥାନ୍ତେ। ଏବେ ପୁରା ଭଲ ବି ହେଇନାହାନ୍ତି। ଛାଡ଼, ମୁଁ ବା କହିବାକୁ କିଏ? ମୋ କଥା କିଏ କାହିଁ ଶୁଣିବ?
ପିୟୁଷ, ତତେ ଏବେ ଘରକୁ ଯିବାକୁ ପଡ଼ିବ। ତୋର ଏଠୁ ଚାଲିଯିବାଟା ହିଁ ଠିକ୍, କାରଣ ସ୍ୱପ୍ନା।
କାରଣ ସ୍ୱପ୍ନା ମୋ ସହିତ ଇନଭଲ୍ଭ ହେଇଯାଉଛନ୍ତି। ଦିଦି, ତୁମେ ଏହା କହିବା ପାଇଁ ଚାହୁଁଛ ତ?
ସ୍ୱପ୍ନା ବହୁତ ଭଲ ଝିଅ। ଯଦି ସେଇଭଳିଆ ଝିଅ ତୋ ଜୀବନରେ ଥାନ୍ତା, ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେଇଥାନ୍ତି ପିୟୁଷ।
କିନ୍ତୁ
ମୁଁ ଜାଣେ ମୁଁ କାବ୍ୟାଙ୍କୁ ବାହା ହେଇଛି।
ହଁ ପିୟୁଷ, ଶୁଣ, ସ୍ୱପ୍ନା ତତେ ବେଶୀ ବେଶୀ ଭଲ ପାଇ ପ୍ରେମରେ ନିଜକୁ ହଜେଇବା ପୂର୍ବରୁ ତୁ କହିଦେ ତୁ ବାହା ହେଇସାରିଛୁ। କାରଣ ତୁ ଯେତିକି ଡେରି କରିବୁ ସ୍ୱପ୍ନାକୁ ସେତେ ବେଶୀ କଷ୍ଟ ହବ। ତୁ ମୋ କଥା ବୁଝିପାରୁଛୁ ତ? ଆସେ ମୋ ସାଙ୍ଗରେ। କାନ୍ଦନି ସ୍ୱପ୍ନା, ଏମିତି ହୁଅନି, ଧୈର୍ଯ୍ୟ ଧର, ଚୁପ୍ ରୁହ। ସ୍ୱପ୍ନା, ମୁଁ ବୁଝୁଛି ତମେ ପିୟୁଷକୁ ପସନ୍ଦ କରିବାକୁ ଲାଗିଲଣି, କିନ୍ତୁ ତାକୁ ଯିବାକୁ ପଡ଼ିବ ସ୍ୱପ୍ନା।
ସ୍ୱପ୍ନା, ତୁମେ ବହୁତ ଭଲ ଝିଅ, ତୁମେ ମୋର ବହୁତ ଉପକାର କରିଛ, ମୋ ଜୀବନ ବଞ୍ଚେଇଛ, ସେଇଥିପାଇଁ ମୁଁ ତୁମ ପାଖରେ ଋଣୀ। ଯେଉଁ ଋଣ ମୁଁ କେବେ ବି ତୁମର ଶୁଝିପାରିବିନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଜାଣିଛ ସ୍ୱପ୍ନା? ମୁଁ ବହୁତ ଲକି, ବହୁତ ଭାଗ୍ୟବାନ, କାହିଁକିନା ତୁମ ଭଳି ଝିଅ ମୋତେ ପସନ୍ଦ କରିଛି। କିନ୍ତୁ
କିନ୍ତୁ ତମେ ତ ମତେ ପସନ୍ଦ କରନି, ଏଇଆ ନା? ମୁଁ ହିଁ ବୋକି ଯିଏ ତମକୁ ମନ ଦେଇ ବସିଛି। ତମେ ବା କାହିଁକି ମତେ ପସନ୍ଦ କରନ୍ତ? ତମକୁ ତ ମୋଠୁ ଭଲ ଭଲ ଝିଅ ମିଳିଯିବେ ନା।
ସେ କଥା ନୁହେଁ ସ୍ୱପ୍ନା, ପିୟୁଷକୁ ଯିବାକୁ ପଡ଼ିବ, କାରଣ ତାର ସ୍ତ୍ରୀ ଅଛି। ହଁ ସ୍ୱପ୍ନା, ତମ ଆଗରେ ପୂର୍ବରୁ ଏ ବିଷୟରେ ମୁଁ କିଛି କହିଛି କି ନାହିଁ ମୋର ମନେ ପଡ଼ୁନି। ଆଗରୁ ବୋଧେ ସେ କଥା କେବେ ଉଠିନି, କିନ୍ତୁ ଏ କଥା ସତ ଯେ ପିୟୁଷ ବାହା ହେଇସାରିଛି, କାବ୍ୟା ଦିଦିଙ୍କୁ ବାହା ହେଇଛି।
ତାହେଲେ ତମେ ମତେ ଆଗରୁ କାହିଁକି କହିଲନି?
କହିବା ପାଇଁ ଚାହୁଁଥିଲି, କିନ୍ତୁ ସାହସ ପାଇଲିନି, ଏଇଆ ଭାବିକି ଯେ ତମେ ଜାଣିଲା ପରେ ତୁମର ପ୍ରତିକ୍ରିୟା କ'ଣ ହବ।
ଏବେ ତ ତମେ ଏଇଆ କହିବ ନା, ସେ କାବ୍ୟା ବହୁତ ଧନୀ ଘରର ଝିଅ, ମୋଠୁ ବି ବହୁତ ସୁନ୍ଦର ହେଇଥିବେ।
ସେ କଥା ନୁହେଁ ସ୍ୱପ୍ନା, କାବ୍ୟା ଦିଦି ଆଉ ପିୟୁଷ ଦୁହେଁ ଦୁହିଁଙ୍କୁ କଲେଜ ଟାଇମ୍ରୁ ଭଲ ପାଉଥିଲେ।
ଚାଲିଯାଅ, ଚାଲିଯାଅ ଏଠୁ, ମୋର କିଛି ଶୁଣିବାର ନାହିଁ।
ସରି ସ୍ୱପ୍ନା, ମୋତେ ତୁମକୁ ଆଗରୁ କହିଦେବା ଉଚିତ ଥିଲା।
ହଉ ପିୟୁଷ, ତୁ ମୋ ସାଙ୍ଗରେ ଆ। ସ୍ୱପ୍ନାକୁ କିଛି ସମୟ ଏକୁଟିଆ ଛାଡ଼ିଦେ, ତାଙ୍କୁ କିଛି ସମୟ ଦେ।
ଶୁଣ, ମତେ ତମେ ଭୁଲି ଯିବନି ତ? ପ୍ରମିସ୍? ନାଇଁ, ପ୍ରମିସ୍ କର, ମତେ ତମେ ଭୁଲିବନି, ମୋ ଫ୍ରେଣ୍ଡ ହେଇକି ରହିବ।
ସବୁଦିନ ପାଇଁ, ସାରା ଜୀବନ ପାଇଁ ସ୍ୱପ୍ନା, ମୁଁ ମୋ ଜୀବନ ତୁମଠୁ ଉଦ୍ଧାର ନେଇଛି। ଋଣ ଅଛି ତୁମ ଉପରେ, ମୁଁ ତୁମକୁ କେମିତି ଭୁଲି ପାରିବି? ସବୁଦିନ ପାଇଁ ମୁଁ ତୁମ ଫ୍ରେଣ୍ଡ ହେଇକି ରହିବି ସ୍ୱପ୍ନା, ସବୁଦିନ ପାଇଁ। ଏଇଟା ମୋର ପ୍ରମିସ୍। କିନ୍ତୁ ପ୍ଲିଜ୍ କାନ୍ଦ ବନ୍ଦ କର।
ସ୍ୱପ୍ନା, ପିୟୁଷ ଉପରେ ବିଶ୍ୱାସ ରଖ। ସେ ଯାହା ସହିତ ସମ୍ପର୍କ ଯୋଡ଼େ ସାରା ଜୀବନ ତାକୁ ରଖେ, ସାଇତେ, ସମ୍ମାନ ଦିଏ, ତାର ହେଫାଜତ କରେ ଆଉ ତା ଯତ୍ନ ନିଏ। ଚାଲ ପିୟୁଷ, ଏବେ ମୋ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କର ଦେଇ ପିଣ୍ଡିକୁ ଧୁଆ ପଖାଳ କରିବାର ଅଛି ପିୟୁଷ। ଆସି।
ରାଜୁ, ଆରେ ଚାହା ତିଆରି କରିବାକୁ ଆଜି ଏତେ ଲେଟ୍ କାହିଁକି ହଉଛି?
ଚା ପତି ଚିନି କି ଘରେ କିଛି ହେଲେ ନାହିଁ।
ଆଁ?
ମତେ ଏକା ଯାଇକିରି ଆଣିବାକୁ ପଡ଼ିବ।
ଆରେ ଏମିତି ତ କେବେ ହୁଏନି।
Good morning dad. Raju, ମୋ ପ୍ରୋଟିନ୍ ସେକ୍ ମୋ ରୁମ୍କୁ ପଠେଇଦେବୁ।
ଆଜ୍ଞା ଦିଦି।
ମତେ ଏବେ ଦୟା କରନ୍ତୁ, ହାତ ଯୋଡୁଛି ମୁଁ ଆପଣଙ୍କ ଆଗରେ। ବହୁତ ମଙ୍ଗଳ କରିସାରିଲାଣି ଆପଣ ମୋର।
ମା, ସଉଦା ଏକା ଆଣିବାର ଅଛି। କ'ଣ ବେଲେ କାବ୍ୟା ଦିଦିଙ୍କର ଓଟ୍ସ, ବ୍ରୋକୋଲି ଆଉ ସେ ଡାଏଟ୍ ଫୁଡ଼୍ ସରିଯାଇଛି, ସେ ସବୁ ଆସିବ।
ତାହେଲେ ମୁଁ କ'ଣ କରିବି? ସବୁ ବୁଝିବା ପାଇଁ ମୁଁ ଠିକା ନେଇଛି ନା କ'ଣ?
ତା ଉପରେ ରାଗୁଛୁ କାହିଁକି? ଘରର ସବୁ ଚାର୍ଜ ତ ତୋ ଉପରେ, ହିସାବ ପତ୍ର ତ ତୋ ପାଖରେ। ଆରେ ତା ଉପରେ ରାଗିଲେ କ'ଣ ହବ?
ଦିଦି, ମୋତେ ଏସବୁ ପଚାରନି ପ୍ଲିଜ୍।
ରାଜୁ, ଚମ୍ପା, ଦିଦି ଏମିତିରେ ବହୁତ ଟେନସନରେ ରହୁଛନ୍ତି। ଏଣିକି ଯାହା କରିବ ମତେ ପଚାରିକି କରିବ।
ହଁ, ଗୋଟେ ଦୃଷ୍ଟିରୁ ଠିକ୍। ମୁଁ ଆଉ ଦୁର୍ଗା ଏସବୁ କରି କରି ଥକିଗଲୁଣି। ଆମକୁ ଏ ଦାୟିତ୍ୱରୁ ମୁକ୍ତି ବି ଦେଲେ ଭଲ।
ସାନମା, ଯାହା ଯାହା ସବୁ ଆସିବାର ଅଛି ମୁଁ ସବୁ ଏ ଚିଠାରେ ଏକା ଲେଖିଦେଇଛି, ଏ ଜାଗା ଆସିବ।
ଏ ଡାଏଟ୍ ଫୁଡ୍ କ'ଣ ପାଇଁ? ୟାକୁ ଆଣିବା କ'ଣ ଦରକାର? ତା ଛଡ଼ା ଅଲଗା କାହିଁକି ଆସିବ? ସମସ୍ତେ ଗୋଟିଏ ପ୍ରକାର ଖାଇବା ଖାଇବେ।
ଏଇଟା କୋଉ ଭଳିଆ କଥା ମାଧବୀ? କ'ଣ ଖାଇବା ପିଇବାରେ ବି କଣ୍ଟାକଣ୍ଟି କରିବ ନା କ'ଣ? ଆରେ ମନା କରିବ ଆକୁ ଆଣନି ତାକୁ ଆଣନି, ଇଏ ସବୁ କ'ଣ?
ନାଇଁ ଦିଦି, ମୁଁ ଫାଲତୁ ଖର୍ଚ୍ଚ ପାଇଁ ମନା କରୁଛି। ତମେ ଜାଣିଛ ଦିଦି, ଏ ଡାଏଟ୍ ଫୁଡ୍ ଖାଲି ଘରକୁ ଆସୁଛି ନଷ୍ଟ ହେବା ପାଇଁ, କେହି ବି ଖାଉନାହାନ୍ତି। କାବ୍ୟା ମାସକୁ 4-5 ଦିନ ଡାଏଟ୍ ଫୁଡ୍ ଖାଉଛି, ଆଉ ସବୁଦିନ ଅଲଗା କିଛି ଖାଇଦେଉଛି। ଜିନିଷ ତ ନଷ୍ଟ, ପଇସା ବି ନଷ୍ଟ। ତା ଛଡ଼ା ନଷ୍ଟ ହେବ କ'ଣ ପାଇଁ ତମେ କୁହ? ରାଜୁ, ଚମ୍ପା, ତମେ ଦି ଜଣ ଭିତରକୁ ଯାଅ। ଦିଦି, ତମେ ଯଦି ମୋତେ ଦାୟିତ୍ୱ ଦଉଛ ତାହେଲେ ମୋତେ ମୋ ହିସାବରେ କାମ କରିବାକୁ ଦିଅ। ଆଉ ହଁ, ତମେ ଏବେ ସେଇ ଠାକୁରଙ୍କ ଜପ ତପରେ ହିଁ ସମୟ ଦିଅ, ତମ ପାଇଁ ଭଲ।
ମାଧବୀ, ଇଏ କୋଉ ଭଳି ଅଭଦ୍ରତା? ତମେ ଦିଦିଙ୍କ ସହିତ ଏଇଭଳି ବ୍ୟବହାର କରିବ?
ଆରେ ସେ ଠିକ କଥା କହୁଛନ୍ତି, ଯାହା କହୁଛନ୍ତି ତାକୁ କରିବାକୁ ଦେ। ଦୁର୍ଗା ଆଉ ମୁଁ ପୁରା ଥକି ଗଲୁଣି।
ରାଜୁ।
ଆଜ୍ଞା ସାନମା।
ଏ ଚା ତୁ କୁଆଡ଼େ ନେଇକି ଯାଉଛୁ?
ସାନମା, କେଦାର ଭାଇଙ୍କ ପାଇଁ ଏକା ଏ ଚା ନେଉଥିଲି। କ'ଣ ପାଇଁ ବୋଲେ ତାଙ୍କ ଦେହ ଖରାପ ନା।
ସେଠିକି ନେଇକି ଯିବା କିଛି ଦରକାର ନାହିଁ, ତାଙ୍କୁ କହ ଏଠିକି ଆସିବେ।
ମାଧବୀ, ତାଙ୍କ ଗୋଡ଼ ଖରାପ, ଫ୍ରାକ୍ଚର ହେଇଛି।
ଆଚ୍ଛା ଦିଦି, ଗୌରୀକୁ ମନେ ପକେଇ ସେ ସାରା ସହର ସେ ଭଙ୍ଗା ଗୋଡ଼ରେ ବୁଲି ପାରିବେ, କିନ୍ତୁ ଏଠିକି ଚା ପିଇବାକୁ ଆସିପାରିବେନି କାହିଁକି? ଏଠିକି ଆସିବାରେ ଅସୁବିଧା କ'ଣ?
ମାଧବୀ ଠିକ କଥା କହିଛି। ବାହାରେ ବୁଲିଲା ବେଳକୁ ଗୋଡ଼ ଭଲ ହେଇଯାଉଛି, ଆଉ ଘରେ ରହିଲା ବେଳେ ଗୋଡ଼ ଖରାପ ହେଇଯାଉଛି।
ମା ଆଉ ସାନମା ଉଚିତ କଥା କହୁଛନ୍ତି।
ଏବେ ଏ ସବୁର କିଛି ଆବଶ୍ୟକତା ନାହିଁ, କାହିଁକିନା ମୁଁ ଏବେ ଘର ଛାଡ଼ି ଚାଲିଯାଉଛି।
କେଦାର, କ'ଣ ହେଇଛି ତମମାନଙ୍କର? ଇଏ ପୁଣି କି ନୂଆ ନାଟକ?
ନାଟକ ନୁହେଁ ପିଇସିମା, କେଦାର ଭାଇ ଯାହା ବି ଡିସିସନ୍ ନେଇଛନ୍ତି ସବୁ ଠିକ୍।
ମୁଁ ଏକଥା ମୋଟେ ରାଗରେ କହୁନି। ସେଦିନ ଦୁର୍ଗା ମା ଯାହା ବି କହିଥିଲେ ମୁଁ ତାପରେ ବହୁତ ଭାବିଲି,
ସେ ଚାହିଁଲେ ଆମ ଅଫିସରେ କାମ କରିପାରନ୍ତି, କିନ୍ତୁ ଏ ଘରେ ରହିବାର କୌଣସି ମାନେ ନାହିଁ ନା।
ଆଉ ମୋତେ ଲାଗିଲା ମୋର ଏ ଘରୁ ଚାଲିଯିବାଟା ହିଁ ଉଚିତ।
ତମେ ଘରୁ କୁଆଡ଼େ ବି ଯିବନି। ମୁଁ ବି ଦେଖୁଛି କିଏ ତମକୁ ଏ ଘରୁ ବାହାର କରୁଛି। ଆଗକୁ ଯଦି କେଦାରଙ୍କ ବାବଦରେ ପଦେ ବି କୁହ, ତାହେଲେ ତମର ଏ ଘରେ ଶେଷ ଦିନ ହବ। ମୁଁ ସିଧା ତମ ଭାଇ ପାଖକୁ ପାର୍ସଲ କରିଦେବି।
କେଦାର, ମୁଁ ସେଦିନ ରାଗିକି କ'ଣ କହିଦେଇଥିଲି। ପ୍ଲିଜ୍ ତମେ ମୋ କଥା ଧରନି, ଏ ଘର ଛାଡ଼ିକି କୁଆଡ଼େ ବି ଯାଅନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।